ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ବିଭିନ୍ନ ଜଙ୍ଗଲ ହୁ ହୁ ହୋଇ ଜଳୁଛି। ବିଶେଷ କରି ପୁରୁଣାକୋଟ ଏବଂ ଟିକରପଡ଼ା ବନାଞ୍ଚଳରେ ଅଧିକାଂଶ ଜଙ୍ଗଲ ଜଳୁଛି। ପ୍ରବଳ ଖରା ସାଙ୍ଗକୁ ଜଙ୍ଗଲ ଭିତରେ ଶୁଖିଲା ପତ୍ର ପଡ଼ିଥିବାରୁ ନିଆଁ ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପି ଯାଉଛି। ଚାରିଆଡ଼େ ନିଆଁ ଆଉ ଧୂଆଁ। ବନ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ତାହା ସମ୍ଭବ ହେଉନାହିଁ। ବହୁ ମୂଲ୍ୟବାନ ଗଛ ଓ ସରୀସୃପ ପୋଡ଼ି ଯାଉଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲରେ ହୁ ହୁ ହୋଇ ଜଳୁଛି। ଆମେ ବର୍ତ୍ତମାନ ଟିକରପଡ଼ା ବନାଞ୍ଚଳରେ ଅଛୁ, ଯେଉଁଠିକି ଟିକରପଡ଼ାର ଯେଉଁ ନେଚର କ୍ୟାମ୍ପ ରହିଛି, ନେଚର କ୍ୟାମ୍ପ ପାଖକୁ ଲାଗିଥିବା ଜଙ୍ଗଲ ହୁ ହୁ ହେଇକି ଜଳୁଛି ଏବଂ ଯେଉଁ ପରିମାଣରେ ଖରା ହେଉଛି ଏବଂ ପବନ ହେଉଛି, ତେଣୁ ନେଚର କ୍ୟାମ୍ପର ଯେଉଁ ଟେଣ୍ଟ ଗୁଡ଼ିକ ଅଛି, ସେଇ ଟେଣ୍ଟ ଗୁଡ଼ିକ ପ୍ରତି ମଧ୍ୟ ଭୟ ରହିଛି, ଜଳିଯିବାର ସମ୍ଭାବନା ରହିଛି। ତେବେ ସେ ଯାହା ହେଉ, କେବଳ ଟିକରପଡ଼ା କାହିଁକି, ପୁରୁଣାକୋଟ ରେଞ୍ଜର ମଧ୍ୟ ବିଭିନ୍ନ ଜଙ୍ଗଲରେ ଜଳୁଛି। କିନ୍ତୁ ଆମେ ଯାହା ଦେଖୁଛୁ ଯେ ବନ କର୍ମଚାରୀମାନେ ଆସୁଛନ୍ତି ଏବଂ ବ୍ଲୋୟର ସାହାଯ୍ୟରେ କିଭଳି ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ, ବ୍ଲୋୟର ସାହାଯ୍ୟରେ କିଭଳି ନିଆଁ ନ ବ୍ୟାପିବ ଅନ୍ୟ ଜାଗାକୁ, ସେଥିପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ମହାନଦୀ କୂଳରେ ଥିବା ଜଙ୍ଗଲ କିଭଳି ହୁ ହୁ ହେଇକି ଜଳୁଛି ଏବଂ ଢୋ ଢା ଶବ୍ଦ ହେଉଛି, ଯେଉଁ ବଡ଼ ବଡ଼ ଗଛ ସବୁ ଫାଟୁଛି। ମହାନଦୀ କୂଳରେ ଏହି ଜଙ୍ଗଲ ଅବସ୍ଥିତ ଏବଂ ତଳେ ଯେଉଁ ଶୁଖିଲା ପତ୍ର ସବୁ ପଡ଼ିଛି ଏବଂ ଗୁଳ୍ମ, ବିଭିନ୍ନ ମୂଲ୍ୟବାନ ଗଛ ସବୁ ରହିଛି, ସରୀସୃପ ରହିଛନ୍ତି, ପୋଡ଼ିକି ପାଉଁଶ ହେଇଯାଉଛନ୍ତି। ତେବେ ଯେତେ ନିୟନ୍ତ୍ରଣ କରିବାକୁ ଚାହିଁଲେ ମଧ୍ୟ ହେଉନି। ତଥାପି ଆମେ ଯାହା ଦେଖୁଛୁ ଯେ ପ୍ରାୟ 3ରୁ 4 ବନ କର୍ମଚାରୀ ଅଛନ୍ତି, ବ୍ଲୋୟର ସାହାଯ୍ୟରେ ନିଆଁକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଅନ୍ୟ କିଛି ବନ କର୍ମଚାରୀ ମଧ୍ୟ ଡାଳ ଏବଂ ବାଡ଼ି ସାହାଯ୍ୟରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ପୁରୁଣାକୋଟ ଯେଉଁ ରେଞ୍ଜ ରହିଛି, ପୁରୁଣାକୋଟ ରେଞ୍ଜର ମଧ୍ୟ ଅନେକ ଜଙ୍ଗଲରେ ନିଆଁ ଲାଗିଛି। ଆମେ ଦେଖିବାକୁ ଚାହିଁବୁ ଯେ ଜଣେ ବନ କର୍ମଚାରୀ କିଭଳି, ଖରା ପ୍ରବଳ ହେଉଛି, ବର୍ତ୍ତମାନ ଖରା ସମୟ, ଯେଉଁ ନିଆଁର ତାଉ, ଯେଉଁ ଧୂଆଁର ଯେଉଁ ଅସ୍ତବ୍ୟସ୍ତ, ତାରି ଭିତରେ ମଧ୍ୟ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ପରିମାଣରେ ନିଆଁ ଲାଗିଛି, ସେହି ପରିମାଣର କର୍ମଚାରୀ ନାହାନ୍ତି। ବର୍ତ୍ତମାନ ବହୁ ସଂଖ୍ୟାରେ କର୍ମଚାରୀଙ୍କର ଆବଶ୍ୟକତା ରହିଛି। ଯେ ପ୍ରାୟ ପୁରୁଣାକୋଟ ଜଙ୍ଗଲର 3-4ଟି ଜାଗା, ଟିକରପଡ଼ା ଜଙ୍ଗଲର ଏଇ ଯେଉଁ ଆମେ ଦେଖାଉଛୁ ଏଇ ଜାଗା ଏବଂ ଗଇନ୍ଦି, ବେହେରାସ, ଏଇସବୁ ଜଙ୍ଗଲ ଗୁଡ଼ିକ ପୋଡ଼ିକିରି ପାଉଁଶ ହେଇଯାଉଛି। ତେବେ ବନ ବିଭାଗର ଆହୁରି ମଧ୍ୟ ଅନେକ କର୍ତ୍ତବ୍ୟ ରହିଛି ଯେ ଏଥିପାଇଁ ଅଧିକ ସଂଖ୍ୟାରେ ବ୍ଲୋୟର ଏବଂ ଅଧିକ ସଂଖ୍ୟାରେ କର୍ମଚାରୀ ନିୟୋଜନ କରିବାର ଆବଶ୍ୟକତା ରହିଛି। ନଚେତ୍ ଏଇ ଯେଉଁ ଟିକରପଡ଼ା ଜଙ୍ଗଲ ରହିଛି ବା ପୁରୁଣାକୋଟରେ ବିଭିନ୍ନ ଜଙ୍ଗଲ ରହିଛି, ଏଇ ନିଆଁ ଅନ୍ୟାନ୍ୟ ରେଞ୍ଜକୁ ମଧ୍ୟ ବ୍ୟାପିବ ଏବଂ ଜଙ୍ଗଲ ପୋଡ଼ିକି ଛାରଖାର ହେଇଯିବ। ତେଣୁ ଯାହା ଜଣାପଡ଼ିଛି ଯେ ଦେଖନ୍ତୁ, ବର୍ତ୍ତମାନ ଟିକରପଡ଼ା ରେଞ୍ଜର ଏଠି ପ୍ରାୟ ହେକ୍ଟର ହେକ୍ଟର ଜଙ୍ଗଲ ରହିଛି, ଯେଉଁଠିକି ମହାନଦୀ କୂଳରେ ନିଆଁ ଲାଗିଗଲାଣି, କିନ୍ତୁ ଜଣେ ମାତ୍ର ବନ କର୍ମଚାରୀ ଏଠି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାତକୋଶିଆରେ ନିଆଁକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଆମେ ଯାହା ଡିଏଫ୍ଓଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଡିଏଫ୍ଓ ମଧ୍ୟ, ସାତକୋଶିଆ ଡିଏଫ୍ଓ ଯିଏକି ସୂଚନା ଦେଇଥିଲେ ଯେ ସାତକୋଶିଆରେ ବର୍ତ୍ତମାନ ସୁଦ୍ଧା କୌଣସି ନିଆଁ ଲାଗିନାହିଁ ଏବଂ ଲାଗିଲେ ମଧ୍ୟ ବନ କର୍ମଚାରୀମାନେ ପର୍ଯ୍ୟାପ୍ତ ମାତ୍ରାରେ ତାଙ୍କ ପାଖରେ ବ୍ଲୋୟର ରହିଛି ଏବଂ ବହୁ ସଂଖ୍ୟାରେ କର୍ମଚାରୀ ରହିଛନ୍ତି, ସେମାନେ ନିଆଁକୁ ନିୟନ୍ତ୍ରଣ କରିବେ। କିନ୍ତୁ ଯାହା କହିଥିଲେ ଆଜି ଆମେ ତାହା ଦେଖିପାରୁନୁ, ଯାହାକି ଏଇ ଟିକରପଡ଼ାର ଯେଉଁ ବନାଗ୍ନି ଯେଉଁଭଳି ଭାବେ ଲାଗିଛି, ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେଣୁ ଆଗକୁ ବନ ଅଧିକାରୀମାନେ ଏଥିପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବେ ବୋଲି ଯାହା ଆଶା କରାଯାଉଛି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।